ସାତ୍ୱିକ, ମୁଁ ସେଇ ଦିନକୁ ଅପେକ୍ଷା କରିବି ଯେଉଁଦିନ ତମେ ମୋତେ ସ୍ୱୀକାର କରି ମୋ ସିନ୍ଥିରେ ସିନ୍ଦୁର ଭରିଦେବ। ଶାଶୁଘରେ ମୋର ପ୍ରଥମ ଦିନକୁ ଠାକୁରଙ୍କ ଦର୍ଶନ କରି ଆରମ୍ଭ କଲେ ଭଲ ହେବ।
ମୁଢ଼ିଟେ ହେଇଥାଉ ନୂଆ ବୋଉ।
ବଡ଼ ମା, ଆପଣଙ୍କ ଆଖିରେ ଲୁହ?
ଏତେ ସମ୍ମାନ ପାଇବା ଅଭ୍ୟାସ ମୋର ନାହିଁ ନୂଆ ବୋଉ। ତୁ ଆଉ କେବେ ବି ମୋ ପାଦ ଛୁଇଁବୁନୁ। କେହି ଯଦି ଦେଖି ପକେଇବେ, ଅଯଥାରେ ତତେ ଦିପଦ ଶୁଣିବାକୁ ପଡ଼ିବ।
ଆପଣ ସାତ୍ୱିକର ବଡ଼ ମା ଯେତେବେଳେ, ମୋ ସାଙ୍ଗରେ ବି ଆପଣଙ୍କର ସେଇ ସମ୍ପର୍କ ନା? ଆଉ ମୁଁ ସବୁବେଳେ ଏଇ କଥା ମାନିକି ଚଳେ ଯେ ବଡ଼ମାନଙ୍କର ଆଶୀର୍ବାଦ ଆମ ଛୋଟମାନଙ୍କ ଉପରେ ସବୁବେଳେ ରହିବା ଦରକାର।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିବ ନୂଆ ବୋଉ।
ବଡ଼ ମା, ମୋର ଆପଣଙ୍କୁ ପଚାରିବାର ଥିଲା, ଆମ ଠାକୁର ଘରଟା କେଉଁଠି ଅଛି? ମୋ ପ୍ରଥମ ଦିନ ମୁଁ ଠାକୁରଙ୍କୁ ଦର୍ଶନ କରି ଆରମ୍ଭ କରିବି ବୋଲି ଭାବିଛି।
ଠାକୁର ଘର? ତୁ ରାଜ ରାଜେନ୍ଦ୍ରଙ୍କ ପ୍ରାସାଦରେ ଠାକୁର ଘର ଖୋଜୁଛୁ? ବୋହୂ, ତୁ ଏ ପ୍ରାସାଦରେ ଭୁଲ ଜିନିଷ ଖୋଜୁଛୁ। ତୁ ଯେଉଁ ଜାଗାରେ ଠିଆ ହେଇଛୁ, ସେଠି ପୂଜା ପାଠ, ଭାବ ଭକ୍ତି ୟାର କୌଣସି ପ୍ରଶ୍ନ ଉଠୁନି।
ସୁମି ଅପା, ପ୍ରାସାଦରେ ଠାକୁର ଘର କୋଉଠି ଅଛି? ମୁଁ ଟିକେ ପୂଜା କରିଥାନ୍ତି।
ନାଇଁ ରାଧିକା, ଏ ପ୍ରାସାଦରେ ଠାକୁର ଘର ନାହିଁ। ବାପା ପୂଜା ପାଠରେ ବିଶ୍ୱାସ କରନ୍ତିନି। ଆମ ଘରର କେହି ମନ୍ଦିରକୁ ବି ଯାଆନ୍ତିନି। ଆମ ସମସ୍ତଙ୍କ ପାଇଁ ଆଉ ଏ ଅଞ୍ଚଳରେ ଜଣେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ରାଜ ରାଜେନ୍ଦ୍ର ବଳିଆ ସିଂ। ଯଦି କିଏ ପୂଜା କରିବାକୁ ଚାହେଁ ତାହେଲେ ଭଗବାନଙ୍କୁ ମନ ଭିତରେ ଆଣେ। ଆଉ ତମେ ଯଦି ପୂଜା କରିବାକୁ ଚାହୁଁଛ ତମ ରୁମ୍ରେ କରିପାରିବ, କାରଣ ଏ ପ୍ରାସାଦରେ ତମେ ଠାକୁର ଘର କେବେ ବି ପାଇବନି। ମୁଁ ଆସୁଛି ରାଧିକା, ମୋର ଗୁଡ଼ାଏ କାମ ଅଛି।
ଘରେ ଠାକୁର ଘର ନ ରହିବାଟା ଭଲ କଥା ନୁହେଁ। ମୋତେ ଏ ବିଷୟରେ ବାପାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଏ ପ୍ରାସାଦରେ ଠାକୁର ଘର କରିବାକୁ ହିଁ ହେବ।
କ'ଣ ହେଉଛି? ତମ ଅବର୍ତ୍ତମାନରେ ମୁଁ ଅସହାୟ ହୋଇଯାଇଛି ତପସ୍ୟା। ତମେ ଗଲା ପରେ ଆକାଶର ଜହ୍ନ ତାରା ଉନାହାନ୍ତି କି ବଗିଚାରେ ଫୁଲ ବି ଫୁଟୁନି। ଫଗୁଣ ଆଉ ଶ୍ରାବଣ ଋତୁ କୁଆଡ଼େ ଉଭାନ ହେଇଯାଇଛନ୍ତି। ସତରେ ତପସ୍ୟା, ମୁଁ ତମକୁ ଛାଡ଼ି ବଞ୍ଚି ପାରୁନି। ମୋ ସାଙ୍ଗରେ ଯାହା କିଛି ବି ଘଟିଲା ଆଉ ମୁଁ ଏବେ ଯାହା ସବୁ ଦେଇକି ଗତି କରୁଛି, ସବୁକିଛି ତମରି ପାଇଁ ତପସ୍ୟା। କୌଣସି କାରଣ ନ ଦର୍ଶେଇକି ତମେ ହଠାତ୍ ମୋତେ ଛାଡ଼ିକି ଚାଲିଗଲ। ତମେ ମୋତେ ପ୍ରତାରଣା କଲ ତପସ୍ୟା। ଆଉ ଦେଖ ମୁଁ ଏବେ କି ଅବସ୍ଥା ଭୋଗୁଛି। ମୋର ଆଉ କୌଣସି ବି ସ୍ଥିତି ନାହିଁ। ତୁମେ ଆଦୌ ଭଲ ଧର୍ମପତ୍ନୀ ନଥିଲ କି ମୋର କୌଣସି କଥା ବି ବୁଝୁନଥିଲ। ଆଉ ଏବେ ଯିଏ ତମକୁ ସବୁଠୁ ବେଶୀ ଭଲ ପାଉଥିଲା ଆଉ ତମର ସବୁଠୁ ବେଶୀ ଆଦର ଯତ୍ନ କରୁଥିଲା, ସିଏ ତମକୁ ଏବେ ସବୁଠୁ ବେଶୀ ଘୃଣା କରୁଛି। ମୁଁ ତମକୁ କେବେ ବି କ୍ଷମା କରିବିନି। ମୋର ଆଜିର ଏ ଅବସ୍ଥା ପାଇଁ କେବଳ ତମେ ହିଁ ଦାୟୀ। ମୋ ଜୀବନଟା ଗୋଟେ ଥଟ୍ଟା ମଜା ହେଇଗଲାଣି। ମୁଁ ଗୋଟେ ହାସ୍ୟାସ୍ପଦ ମଣିଷ ହେଇଗଲିଣି। କାହା ପାଇଁ? କେବଳ କେବଳ ଆଉ କେବଳ ତମରି ପାଇଁ ତପସ୍ୟା, କେବଳ ତମରି ପାଇଁ। ମୁଁ ତମରି ପାଖରେ ହିଁ ଅଛି ସାତ୍ୱିକ, ତମର ବହୁତ ପାଖରେ। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇନି କି ଆଦୌ ତମକୁ ପ୍ରତାରଣା କରିନି। ମୁଁ ଏସବୁ କ'ଣ ଲେଖିଦେଲି? ଏସବୁ ସମ୍ଭବ କେମିତି ହେଲା? ହଁ, ଆରେ, ମୁଁ ତ ଆଉ କିଛି ଲେଖିବାକୁ ଚାହୁଁଥିଲି, ତାହେଲେ ଏସବୁ। ତମ ପ୍ରତି ମୋ ଘୃଣା ଆଉ ମୋ ପ୍ରେମକୁ ମୁଁ ଦୂରେଇ ପାରୁନି ତପସ୍ୟା। ଦେଖ ଦେଖ ଦେଖ, ମୋ ଦୁରାବସ୍ଥାକୁ ଦେଖ।
ଜ୍ୟୋତିଷେ, ଆପଣ ଆଉ ହେଳା କରନ୍ତୁନି ମ, ଲଜ୍ଜା ହୋମର ବ୍ୟବସ୍ଥା କରନ୍ତୁ।
ଆପଣ ଜମା ଚିନ୍ତା କରନ୍ତୁନି ସାଆନ୍ତାଣୀ, ଲଜ୍ଜା ହୋମ ବିଷୟରେ ମୁଁ ସଚେତନ ଅଛି। ବିଧିବିଧାନ ଅନୁସାରେ ଲଜ୍ଜା ହୋମ ଠିକ୍ ସମୟରେ ହେଇଯିବ।
ହଁ ପୁରୋହିତେ, ଏଥର ଯେମିତି କୌଣସି ଗଡ଼ବଡ଼ ନ ହୁଏ।
ଲଜ୍ଜା ହୋମରେ ଏଥର କିଛି ବି ଗଡ଼ବଡ଼ ହବନି ଲୋପା, କାହିଁକି ନା ତମେ ଦି ଜଣ ଏଥର ପ୍ରାସାଦ ବାହାରେ ରହିବ। ସବୁବେଳେ ଯାହା ବି ସବୁ ଗଡ଼ବଡ଼ ହେଇଛି କେବଳ ତମ ଦି ଜଣଙ୍କ ପାଇଁ।
ସମସ୍ତେ ଏବେ ଏଇଠି ଅଛନ୍ତି, ବାପା ବି ଅଛନ୍ତି। ଠାକୁର ଘର କଥାଟା ଏଇଠି କହିଦେବି।
ଆସ ଆସ ନୂଆ ବୋହୂ, ଆମେ ଜ୍ୟୋତିଷଙ୍କ ସାଙ୍ଗରେ ଲଜ୍ଜା ହୋମ ବିଷୟରେ ହିଁ କଥା ହଉଥିଲୁ। ଆସ।
ସୌଭାଗ୍ୟବତୀ ଭବ, ଆୟୁଷ୍ମତୀ ଭବ।
ବାବାରେ, ଇଏ ବଳିୟାର ସିଂ ପରିବାର ବୋହୂ ହେଇ ଏ ଦି କୋଡ଼ି ଜ୍ୟୋତିଷର ପାଦ ଛୁଉଁଛି। ଏ ଦରିଦ୍ର ଝିଅ ଯେତେ ବଡ଼ ଘରର ବୋହୂ ହଉ ପଛକେ, ହେଲେ ଆ ଚିନ୍ତାଧାରା ସେଇ ଝୋପଡ଼ପଟି ବାଲାଙ୍କ ଭଳିଆ ହିଁ ରହିବ।
ପଦ୍ମା, ଏ ପ୍ରାସାଦରେ ଆମ ନୂଆ ବୋହୂଙ୍କର ଆଜି ପ୍ରଥମ ସକାଳ।
ବାପା, ମା, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି।
ନୂଆ ବୋହୂ, ଏମିତି ଅଭଦ୍ରାମି ଯେମିତି ଦ୍ୱିତୀୟ ଥର ନ ହୁଏ। ଗୋଟିଏ କଥା ମନେ ରଖ, ଯେତେବେଳେ ଜମିଦାର ବାବୁ କଥା ହେଉଥିବେ ସେତେବେଳେ କଥା ମଝିରେ ପଶି କହିବାକୁ ଜମାରୁ ବି ଦୁଃସାହସ କରିବୁନି, କହିଦେଉଛି।
ପଦ୍ମା, ମୁଁ ତମକୁ କହିଲି ପରା, ଆଜି ଆମ ନୂଆ ବୋହୂଙ୍କର ପ୍ରଥମ ଦିନ ଏ ଘରେ। ତାଙ୍କର ସବୁ ଭୁଲକୁ ଆମେ ଅଣଦେଖା କରିଦେବୁ। ହଁ ନୂଆ ବୋହୂ, କ'ଣ କହିବା ଥିଲା କୁହ।
ପ୍ରକୃତରେ କଥା କ'ଣ କି ବାପା, ମୁଁ ଜନ୍ମ ହେଲା ଦିନଠୁ ମୋତେ ଶିକ୍ଷା ଦିଆଯାଇଛି ଯେ ଭଗବାନଙ୍କ ପୂଜା ଆରାଧନା କଲା ପରେ ହିଁ ମୁଁ ମୋ ଦିନ ଆରମ୍ଭ କରିବି। ଆଉ ମୁଁ ନିଜେ ବି ବିଶ୍ୱାସ କରେ ଯେ କୌଣସି ବି ଘର ଠାକୁରଙ୍କ ଘର ବିନା ଅସମ୍ପୂର୍ଣ୍ଣ।
ସେଥିପାଇଁ ମୁଁ ଭାବୁଛି ଆମ ଘରେ ବି ଠାକୁରଙ୍କ ନିବାସ ରହିବା ନିହାତି ଆବଶ୍ୟକ।
ଏ ମୂର୍ଖ ଝିଅ କାହାକୁ ଠାକୁର ଘର କଥା କହୁଛି? ହଉ, ଇଏ ଏବେ ତା ଉପରେ ଯେମିତି ପାଟି କରିବେ, ନିଜେ ବୁଝିଯିବ ଯେ ପରାମର୍ଶ ଦେବାର ଅଧିକାର ଏ ଘରେ କାହାର ବି ନାହିଁ। ଆମ ଘରେ ନିଷ୍ପତ୍ତି ନେବାର ଅଧିକାର କେବଳ ମାତ୍ର ଜଣଙ୍କର ଅଛି, ସିଏ ହେଲେ ରାଜ ରାଜେନ୍ଦ୍ର ବଳିୟାର ସିଂ।
ନୂଆ ବୋହୂ, ଏ ଘରେ ଠାକୁର ଘରର ଆବଶ୍ୟକତା କ'ଣ ଅଛି? ଏ ଘରେ ପରା ସବୁ ଦେବୀମାନେ ରୁହନ୍ତି। ବୁଝିପାରିଲନି ବୋଧେ ମୋ କଥା। ନୂଆ ବୋହୂ, ଏ ଦେଖ, ଇଏ ହେଲେ ଆମ ପ୍ରାସାଦର ମା ସରସ୍ୱତୀ। ୟାଙ୍କର ସବୁ କ୍ଷେତ୍ରରେ ଅମାପ ଜ୍ଞାନ। ହଁ, ସେ ଶୃଙ୍ଗାର କରିବାରେ ହଉ କି ଆଉ ଯୋଉ କଥା ହଉ, ସବୁଥିରେ ବହୁତ ଜ୍ଞାନ ଅଛି ୟାଙ୍କ ପାଖରେ। ସେଇଥିପାଇଁ ତ ମୋ ପୁଅ ବିରାଜ ସବୁବେଳେ ଆଜ୍ଞା ଆଜ୍ଞା ହଉଥାଏ। ନୁହଁ?
Thank you ବାପା। ଆକ୍ଚୁଆଲି ମୁଁ ସେମିତି ଖାନଦାନୀ ଘରୁ।
ଆଉ ଇଏ ହେଲେ ଆମ ଘରର ଦୁର୍ଗା। ହଁ, ସେ ବାଘ ଉପରେ ସବାର ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ତାଙ୍କ ମିଜାଜ ସବୁବେଳେ ବାଘୁଣୀ ଭଳିଆ। ଆଉ ଏବେ ତମେ ଆସିଗଲଣି ଆମ ଘରକୁ, ସାକ୍ଷାତ ଲକ୍ଷ୍ମୀ। କାହିଁକି ନା ତମଠାରୁ ଆମ ଦା ମୋ କହିବା କଥା ହେଲା, ମୁଁ ଜାଣିଛି ତମେ ବୁଝିପାରିଲନି। ମୋ କହିବା କଥା ହେଲା, ତମେ ଆସିଗଲ ମାନେ ଆମ ଘରକୁ, ଆମ ଘରେ ଧନଧାନ୍ୟ ଆଉ ସୌଭାଗ୍ୟ ବଢ଼ିଗଲା। ହଁ, ଯୋଉ ଘରେ ସରସ୍ୱତୀ ମା, ଲକ୍ଷ୍ମୀ ମା, ଦୁର୍ଗା ମା ତିନି ଠାକୁରାଣୀ ବିରାଜମାନ, ସେଠି ମନ୍ଦିର କ'ଣ ଦରକାର? ଆରେ ନୂଆ ବୋହୂ, ମନ୍ଦିରରେ ପଥର ମୂର୍ତ୍ତି ଥାଆନ୍ତି, ଏଠି ପୁରା ମୋ ସାମ୍ନାରେ ତିନି ତିନି ଜଣ ଦେବୀ ବିରାଜମାନ, ଆଉ ମନ୍ଦିର କ'ଣ ଦରକାର? ଜାଣେ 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 ନୂଆ ବୋହୂ, ତମେ ମୋ ବିଷୟରେ ଏଇଆ ଭାବୁଛ ଯେ ଏ ରାଜ ରାଜେନ୍ଦ୍ର ବଳିୟାର ସିଂ କ'ଣ ସବୁ ଏତେ ଗୁଡ଼ାଏ ବିଚିତ୍ର କଥା କହୁଛେ, ଏ ଭାବୁଛ ଟି? ହଁ, ନା ନା, ସତ କଥା ହେଲା ଯେ ମୁଁ ମନ୍ଦିରର ମୂର୍ତ୍ତିକୁ ବିଶ୍ୱାସ କରେନି।